ଯଦି ଥଣ୍ଡା ଥଣ୍ଡା ପାଗରେ ରାତି ଖାଇବାରେ ଏମିତି ଗରମା ଗରମ ତଡ଼କା ସହିତ ଗରମ ଗରମ ରୁଟି ମିଳିଗଲା, କେତେ ମଜା ଆସିବ ତ କୁହନ୍ତୁ। ଏଇଟା ହେଲା ତଡ଼କା ଡାଲି, ଯେଉଁଥିରେ କି ଅଛି ଆମର ସବୁ ପ୍ରକାର ଡାଲିର ମିଶ୍ରଣ। ଏଇଟା ଗୋଟେ ସ୍ୱତନ୍ତ୍ର ପ୍ୟାକେଟ୍ ମିଳୁଛି। ଆପଣ ମାର୍କେଟରେ ତଡ଼କା ଡାଲି ବୋଲି ଖୋଜିଲେ ଆପଣମାନେ ବହୁତ ସହଜରେ ପାଇପାରିବେ। ଡାଲିକୁ ଭଲ ଭାବରେ ଧୋଇକି ମୁଁ ତାକୁ 4-6 ଘଣ୍ଟା ବତୁରେଇ ଦେଇଥିଲି। ଯେହେତୁ ଏଥିରେ ରାଜମା ଅଛି, ଏଠି ବତୁରିବାକୁ ଟାଇମ୍ ଲାଗେ। ରାଜମା ଯଦି ଭଲ ଭାବରେ ନ ବତୁରିବ, ଏଇଟା ସିଝିବନି। ଡାଲିକୁ ଭଲ ଭାବରେ ଧୋଇକି ତାକୁ ବତୁରେଇ ଦେଇଥିଲି। ଏବେ ତାକୁ ପ୍ରେସରରେ ଦେଇକି ଲୁଣ ହଳଦୀ ଦେଇକି ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ସବୁ ଜିନିଷ କାଟିକି ନେଇଛି। ଅଦା କଟା, ଟମାଟୋ କଟା, ପିଆଜ କଟା ଆଉ ରସୁଣ କଟା, ଆଉ କିଛି ଅଦାକୁ ଲମ୍ବା ଲମ୍ବା ସରୁ ସରୁ କରି କାଟିଛି। କାହିଁକି କାଟିଛି, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁର ଆନ୍ସର୍ ଆପଣମାନେ ପାଇଯିବେ। ଏବେ କଡ଼େଇରେ ତେଲ ଗରମ କରି ସେଥିରେ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପିଆଜ ସବୁକୁ ଦେଇଦେଲି। କିଛି କଟା କଞ୍ଚା ଲଙ୍କା ଦେଇଦେବି। ଏଠି କଞ୍ଚା ଲଙ୍କା ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଲାଗିଥାଏ। ଯେହେତୁ ଏଥିରେ ମୁଁ କୌଣସି ଛେଚା ମସଲାର ବ୍ୟବହାର କରୁନି, ପିଆଜ, ରସୁଣ, ଅଦା ସବୁକୁ ଛୋଟ ଛୋଟ କରି କାଟିବେ, ଯେତେ ଛୋଟ ଆପଣ କାଟିପାରିବେ। ଏଇଠି ମୁଁ ଅଦା ଆଉ ରସୁଣର ପୁରା ଚୁରା ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଦେଇଦେଲି ଆଉ ତାକୁ ଏବେ ଭଲ ଭାବରେ ଭାଜିଦେବି। କେବେ ଆପଣ ତଡ଼କାରେ ଏମିତି କଟା ଜିନିଷର ବ୍ୟବହାର କରନ୍ତୁ, ଦେଖିବେ ଟେଷ୍ଟଟା ଆପଣ ଜାଣିପାରିବେ କେତେ ଟେଷ୍ଟି ଲାଗିବ। ଏବେ ଟମାଟୋ କଟା ଦେଇଦେଲି ଆଉ ସବୁକୁ ଭଲ ଭାବରେ ମିଶାଇ ଦେଇକି ଟିକେ ଘୋଡ଼େଇକି ଛାଡ଼ିଦେବି 5 ମିନିଟ୍ ପାଇଁ, ଯେମିତିକି ଆମର ଟମାଟୋ ଗୁଡ଼ାକ ପୁରା ସଫ୍ଟ ହେଇଯିବ। ଟମାଟୋ ଏଠି ଭଲ ଭାବରେ ନରମ ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ଖଡ଼ିକା ସାହାଯ୍ୟରେ ତାକୁ ପ୍ରେସ୍ କରିଦେଉଛି। ଟମାଟୋ ଗୁଡ଼ାକ ପୁରା ଆମର ମ୍ୟାଶ୍ ହେଇଯାଉଛି। ଏଠି କିଛି ଗୁଣ୍ଡ ମସଲା ନେଇ ନେଉଛି, ଯେମିତିକି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ମିଟ୍ ମସଲା, ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। ଗୁଣ୍ଡ ମସଲା ଦେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକି ନା ଆମର ମସଲା ଜଳିଯିବ। ମସଲା ଜଳିଗଲେ ଜମା ବି ଭଲ ଲାଗିବ ନାହିଁ। କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ପତ୍ର ତଡ଼କାରେ ନିଶ୍ଚୟ ଦେବେ, ଏଇଟା ହିଁ ତଡ଼କାର ଫ୍ଲେଭରକୁ ବହୁତ ହିଁ ଏନହାନ୍ସ କରିଥାଏ। ଯେଉଁ ଆମେ ତଡ଼କା ଡାଲିକୁ ସିଝେଇବା ପାଇଁ ବସେଇଥିଲେ, ଦେଖନ୍ତୁ 2ଟା ସିଟି ପରେ ଏଇଟା କେତେ ଭଲ ଭାବରେ ସିଝି ଯାଇଛି। ସବୁ ଏକଦମ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଦେଖାଯାଉଛି। ଏମିତି ହିଁ ସିଝେଇବେ, ବେଶୀ ୟାକୁ ସିଝେଇକି ପୁରା ଘୋଳ କରିଦେବେନି, ଯେମିତି ପୁରା ମିଳେଇ ଯାଇଥିବ। ସେମିତି ହେଲେ ତଡ଼କା ଡାଲି ଜମା ଭଲ ଲାଗିବନି। ତଡ଼କା ଡାଲି ଆମେ ମସଲାରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଆଉ 5-10 ମିନିଟ୍ ଫୁଟେଇ ଦେଲା ପରେ ତରକାରୀ ଆଉ ମସଲା ଭଲ ଭାବରେ ମିଶିଯିବ। ଶେଷରେ ଗରମ ମସଲା ପକାଇଦେଲା ପରେ ଆପଣଙ୍କର ତିଆରି ହେଇଯିବ ସାଧା ଡାଲି ତଡ଼କା। ଯଦି ଆପଣ ନନଭେଜ୍ ଖାଉନାହାନ୍ତି, ତ ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଗଲା ଭେଜ୍ ଦାଲ ତଡ଼କା। ଆଉ ଯଦି ଆପଣ ନନ୍ ଭେଜିଟେରିଆନ୍, ତେବେ ଏମିତି ଅଣ୍ଡାକୁ ଫାଷ୍ଟ ଲୁଣ ଦେଇକି ମିକ୍ସ କରିଦେବେ ଗୋଟେ ଜାଗାରେ। ତାପରେ କଡ଼େଇରେ ତେଲ ଦେଇ ଏମିତି ଅଣ୍ଡାର ତଡ଼କା ବନେଇଦେବେ। ଆଉ ଯଦି ଅଣ୍ଡା ତଡ଼କାଟା ଆପଣ ଏମିତି ଥିକ୍ ବନେଇବେ, ମାନେ ବେଶୀ ଛୋଟ ଛୋଟ ତାକୁ ନ ବନେଇବେ, ଏଇଟା ତଡ଼କାରେ ବହୁତ ହି ବଢ଼ିଆ ଲାଗେ। ବଡ଼ ବଡ଼ ପିସେସ୍ ଅଣ୍ଡାର ଥିବ, ସେଇଟା ବହୁତ ଟେଷ୍ଟି ଲାଗେ। ଅଣ୍ଡା ଭୁର୍ଜି ବନେଇଲା ବେଳେ ତାକୁ ବେଶୀ ଭାଙ୍ଗିବେନି, ଏମିତି ହାଫ୍ କୁକ୍ ହେଇଥିବ, ମାନେ 70% ଅଣ୍ଡା କୁକ୍ ହେଇଯାଇଥିବ, ତାକୁ ଏମିତି ବଡ଼ ବଡ଼ ପିସେସ୍ କରିଦେବେ। ଆମେ ଯେଉଁ ତଡ଼କା ଡାଲି ତିଆରି କରିକି ରଖିଥିଲେ, ଏବେ ସେ ତଡ଼କା ଡାଲିକୁ ଏଥିରେ ଆମେ ମିଶାଇଦେବା। ଦେଖନ୍ତୁ, ଏଇଟା ଆମର 10 ମିନିଟ୍ ହେଲାଣି ଫୁଟୁଛି ଆଉ ଭଲ ଭାବରେ ସବୁ ମସଲା ଆଉ ଡାଲି ମିକ୍ସ ହେଇଗଲାଣି। ଏବେ ଆମେ ଏହାକୁ ଅଣ୍ଡା ଭୁଜିଆରେ ଆଡ଼୍ କରିଦେବା। ଅଣ୍ଡା ଭୁଜିଆ ଆଉ ତଡ଼କା ଡାଲିକୁ ଭଲ ଭାବରେ ମିଶାଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଟିକେ ହାଇ ଫ୍ଲେମ୍ରେ କୁକ୍ କରିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆପଣଙ୍କର ବହୁତ ହି ଟେଷ୍ଟି ଆଉ ବହୁତ ହି ଡିଲିସିୟସ୍ ଅଣ୍ଡା ତଡ଼କା, ଯେଉଁଟାକି ପୁରା ଏକଦମ ଢାବା ଷ୍ଟାଇଲର ଆଉ ଖାଇବାକୁ ବହୁତ ହି ଟେଷ୍ଟି, ବନେଇବାକୁ ମାତ୍ର ବହୁତ ହି କମ୍ ସମୟ। ଆକୁ ଆଉ ଟିକେ ଅଧିକା ଫ୍ଲେଭରଫୁଲ୍ ବନେଇବା ପାଇଁ ଆମେ ଏଥିରେ ଆଉ ଗୋଟେ ତଡ଼କା ଦେବା। ମନେ ଥିବ, ପ୍ରଥମରେ ମୁଁ ଆପଣଙ୍କୁ କହିଥିଲି ସରୁ ସରୁ କରି ଅଦାକୁ ଲମ୍ବା ଲମ୍ବା କରି କାଟିଥିଲି। ଏବେ ଟିକେ ତେଲ ଗରମ କଲି, ସେଥିରେ ଜିରା ଦେଲି ଆଉ ଯେଉଁ ଲମ୍ବା ଲମ୍ବା ଅଦା କଟାକୁ ରଖିଥିଲି ତାକୁ ସେ ତେଲରେ ଦେଲି ଆଉ ତାକୁ କିଛି ସମୟ ଭାଜିଦେଲି, ଯେମିତି ଅଦା ଗୁଡ଼ାକ ପୁରା ଭାଜି ହେଇଯିବ। ଆଉ ଟିକେ କସ୍ତୁରୀ ମେଥି ଦେଇ ଦେଇକି ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଛୁଙ୍କଟାକୁ ନେଇକି ଆମେ ଆମ ରେଡ଼ି ହେଇଥିବା ତଡ଼କାରେ ଆଡ଼୍ କରିଦେବା। ଦେଖିବେ, ସେକେଣ୍ଡ ଛୁଙ୍କଟା ଦିଅନ୍ତୁ, ଆପଣଙ୍କର ତଡ଼କା ପୁରା ଏକଦମ ଢାବା ଷ୍ଟାଇଲର ଅଣ୍ଡା ତଡ଼କା ରେଡ଼ି ହେଇଯିବ। କେତେ ଡିଲିସିୟସ୍ ଦେଖାଯାଉଛି ଦେଖିପାରୁଛନ୍ତି? ଅଣ୍ଡାର ପିସେସ୍ କେତେ ବଡ଼ ବଡ଼ ଦେଖାଯାଉଛି। ବହୁତ ଟେଷ୍ଟି ଆଉ ବହୁତ ସହଜ ରେସିପିକୁ ନିଶ୍ଚୟ ଗୋଟେ ଟ୍ରାଏ ଦିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you.